କଟକରେ ଆଜି ସାପ୍ତାହିକ ସଟଡାଉନର ବେଶ ପ୍ରଭାବ ପଡ଼ିଛି। ପୁରା ସପ୍ତାହ ଯାକ ମାର୍କେଟ ଖୋଲା ରହିବା ପରେ ଆଜି ଘରୁ ବାହାରୁଥିବା ଲୋକଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା ପୋଲିସ। ଏପରିକି ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ ମଧ୍ୟ ପୋଲିସ ତାଗିଦ କରିଥିଲା। ସେପଟେ ସଟଡାଉନର ପ୍ରଭାବ ମାଲଗୋଦାମ ଓ ଛତ୍ରବଜାର ଉପରେ ବିଶେଷ ଭାବେ ପଡ଼ିଥିଲା। ତେବେ ମାଲଗୋଦାମ ଓ ବେହେରା ସାହି ଓ ଛତ୍ରବଜାର ଅଞ୍ଚଳରେ ଟେଷ୍ଟିଂକୁ ଆହୁରି ତ୍ୱରାନ୍ବିତ କରିଛି ଜିଲ୍ଲା ପ୍ରଶାସନ।
ଯେହେତୁ ଆମର ସେମାନେ ଟଲିବାଲା ଇଏ ବାଲା ସବୁ କାମ କରୁଛନ୍ତି, ଆମର ଏଠି କଞ୍ଚା ପରିବା ଏସବୁ କଡ଼ାକଡ଼ି କରୁଛନ୍ତି। ଆଉ ଏଇଟା ଯେହେତୁ ଲାଗିଛି ମାଲଗୋଦାମ ବେହେରା ସାହି ଆଉ ସେ ଯେଉଁ ତେଲୁଗୁ ବସ୍ତି ଲାଗିଛି ବୋଲିକିରି ଗୋଟେ ସନ୍ଦେହ ହେଉଛି କାଳେ ସେମାନେ ଟଚ୍ରେ ଥିବେ। ସେମାନେ ମଧ୍ୟ ଆସିକିରି ପ୍ରତିଶ୍ରୁତି ଦେଇଥିଲେ। ଗତକାଲିଠାରୁ ତାଙ୍କର ଟେଷ୍ଟିଂ ଆରମ୍ଭ ହେଇଛି।
ଆଭରେଜ ପର ଡେ ଅର୍ବାନରେ, because ଏବେ ପ୍ରାଇଭେଟ୍ ଲ୍ୟାବ୍ସ ବି ଆସିଯାଇଛନ୍ତି, ତ ଆମର ଡେଲି SCB, private lab, CMC area ସବୁ ମିଶିକି ମୋର ଆସେସମେଣ୍ଟ ହେଉଛି କ୍ଲୋଜ୍ ଟୁ 800 ବୋଧେ ହେଉଛି ଡେଲି। ଆମେ ଟ୍ରାଏ କରୁଛୁ ଯେ ଏବେ ଆଣ୍ଟିଜେନ୍ କିଟ୍ସ ଯେହେତୁ ଆମ ପାଖରେ ଆସିଯାଇଛି, ଆମେ କ୍ୟାମ୍ପ ଷ୍ଟ୍ରକ୍ଚରରେ ଟେଷ୍ଟ କରିବା ପାଇଁ ପ୍ଲାନ୍ କରୁଛୁ।
ସେପଟେ ଜିଲ୍ଲାର କୋଭିଡ ସ୍ଥିତି ଅନୁଧ୍ୟାନ କରିଥିଲେ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଏଥିରେ ପୋଲିସ କମିଶନର, କଟକ ଡିସିପି, ଗ୍ରାମାଞ୍ଚଳ ଏସ୍ପି, ସିଏମସି କମିଶନର ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ସାମିଲ ଥିଲେ। କଟକ ସହରର ସମସ୍ତ ଡାକ୍ତରଖାନା ଓ କୋଭିଡ ହସ୍ପିଟାଲ ମୁଖ୍ୟଙ୍କ ସହ ଆଲୋଚନା କରାଯାଇଥିଲା। ତେବେ ମାଲଗୋଦାମ ସ୍ଥିତିର ସୁଧାର ଆସିଛି ବୋଲି କହିଥିଲେ ସୌରଭ ଗର୍ଗ।
ଆମେ ଚିନ୍ତା କରୁଛୁ କି ଯେଉଁ ଷ୍ଟ୍ରାଟେଜି ଫଲୋ କରାଯାଉଛି, ଜିଲ୍ଲାପାଳ और CMC commissioner ମିଶିକରି, ପୋଲିସ କମିଶନର ମିଶିକରି, ସେଇ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ଆଗାମୀ ଦିନରେ ମଧ୍ୟ ରଖିବୁ। और यही ଆଶା କରିବି କି ଯେଉଁ ପ୍ରକାରରେ ଲୋକମାନେ ସାହାଯ୍ୟ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ସେଇଟା ମଧ୍ୟ ରହିଲେ ନିଶ୍ଚୟ ଭାବେ ଏହି ସ୍ଥିତି ତ ନିୟନ୍ତ୍ରଣରେ ରହିବ।
ଅଧିକ ମଧ୍ୟ ଟେଷ୍ଟ କରିବା ପାଇଁ ଯୋଜନା କରାଯାଉଛି। ତା ପାଇଁ ମେସିନାରୀ ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର କିଭଳି ଭାବରେ ଆସିବ ସେ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ। କାରଣ ଅଧିକରୁ ଅଧିକ ସଂଖ୍ୟକ ଲୋକ କେମିତି ଭାବରେ ସ୍ୱାବ୍ କଲେକ୍ସନ୍ ହେବ, ଟିମ୍ସ ଅଧିକ ସଂଖ୍ୟକ ଟିମ୍ସ କାମ କରିବେ, ସେ ବିଷୟରେ ଆମର ଆଲୋଚନା ହେଲା।
କଟକ ଜିଲ୍ଲା ଓ ସିଏମସି ଅଞ୍ଚଳରେ କ୍ରମାଗତ ଭାବେ ସଂକ୍ରମଣ ବଢ଼ିବା କାରଣରୁ ଯୋଜନାବଦ୍ଧ ଭାବେ ଏବେ ଟେଷ୍ଟିଂ ଓ ହୋମ୍ ଆଇସୋଲେସନ ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।